ହ୍ୟାଲୋ ଫ୍ରେଣ୍ଡ, ଯେତେବେଳେ ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ ଓପନ୍ କରୁଛନ୍ତି, ତ ମୋବାଇଲ ସ୍କ୍ରିନ୍ରେ ଏଡ଼୍ ଚାଲିବା ଆରମ୍ଭ ହୋଇଯାଉଛି। ଏମିତିକି ଯଦି ଆପଣ ନିଜ ମୋବାଇଲରେ ଡାଏଲର୍ ଓପନ୍ କରୁଛନ୍ତି କିମ୍ବା କ୍ୟାମେରା ଓପନ୍ କରୁଛନ୍ତି, ତାପରେ ମଧ୍ୟ ମୋବାଇଲ ସ୍କ୍ରିନ୍ରେ ଏଡ଼୍ ଚାଲିବା ଆରମ୍ଭ ହୋଇଯାଉଛି। ତ କେମିତି ଫ୍ରେଣ୍ଡ ଆପଣ ଏହାକୁ ବନ୍ଦ କରିବେ, ଏ ବିଷୟରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯାହାପରେ ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ଯେଉଁ ଆପ୍ ଓପନ୍ କରିବେ, ସେଇ ଆପ୍ଲିକେସନ୍ ଓପନ୍ ହେବ, ନା କି ମୋବାଇଲ ସ୍କ୍ରିନ୍ରେ ଏଡ଼୍ ଚାଲିବ। ଠିକ୍ ଅଛି, ଏଇ ପ୍ରୋବ୍ଲେମ୍ ଫ୍ରେଣ୍ଡ କେବଳ 2 ମିନିଟ୍ ଭିତରେ ଠିକ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନିଜେ କରିକି ଦେଖେଇବି କି କେମିତି ଆପଣ ନିଜ ମୋବାଇଲରେ ଏଇ ପ୍ରୋବ୍ଲେମକୁ ହଟେଇ ପାରିବେ, ରିମୁଭ୍ କରିପାରିବେ, ଡିଲିଟ୍ କରିପାରିବେ। ଆଉ କେବେ ବି ଫ୍ରେଣ୍ଡ ଆପଣଙ୍କ ମୋବାଇଲରେ ଏଇ ପ୍ରୋବ୍ଲେମ୍ ଆସିବନି। ମୁଁ ଆପଣଙ୍କୁ ଯାହା ବି ଟ୍ରିକ୍ ରହିଛି, ମୁଁ ଆପଣଙ୍କୁ ବତେଇଥିବି କ'ଣ କରିବାକୁ ପଡ଼ିବ। ଠିକ୍ ଅଛି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବେ, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଯେତେବେଳେ ମୁଁ ନିଜ ମୋବାଇଲରେ ଆପ୍ ଓପନ୍ କରୁଥିଲି, ତ ଏଠି ସ୍କ୍ରିନ୍ରେ ଏଡ଼୍ ଚାଲି ଯାଉଥିଲା, ଆଉ କିଛି ଓପନ୍ ହେଇଯାଉଥିଲା। କିନ୍ତୁ ଏବେ ଆପଣ ଦେଖିପାରୁଛନ୍ତି, ଯେଉଁ ଆପ୍ଲିକେସନ୍ ଓପନ୍ କରୁଛୁ ସେଇ ଆପ୍ ଓପନ୍ ହେଉଛି, ଏଇ ପ୍ରୋବ୍ଲେମ୍ ଏବେ ହେଉନି। କେମିତି ମୁଁ ଏ ପ୍ରୋବ୍ଲେମକୁ ଠିକ୍ କଲି ମୋବାଇଲରେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ କ'ଣ କରିବି? ମୋବାଇଲରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ଆପ୍ ସିଲେକ୍ଟ କରିବେ। ତାପରେ ଏଠୁ ଡିଫଲ୍ଟ ଆପ୍ ସିଲେକ୍ଟ କରିବେ। ୟାର ଭିତରେ ଅପସନ୍ ଅଛି ହୋମ୍ ଆପ୍ କିମ୍ବା ସିଷ୍ଟମ୍ ଲଞ୍ଚର ଅପସନ୍ ଥିବ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଚେକ୍ କରିବେ ସିଷ୍ଟମ୍ ଲଞ୍ଚରରେ ସିଲେକ୍ଟ ଅଛି ନା ନାହିଁ। ଯଦି ସିଷ୍ଟମ୍ ଲଞ୍ଚରରେ ସିଲେକ୍ଟ ନଥିବ, ତାହେଲେ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେଇଥାଏ। ଏଠି ଯଦି ଅନ୍ୟ କୌଣସି ଥର୍ଡ଼ ପାର୍ଟି ଆପ୍ ସିଲେକ୍ଟ ଥିବ, ସେମିତି ଆପଣ ଦେଖିପାରୁଛନ୍ତି, ଯଦି ଏଠି ଏମିତି ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଥିବ, ତାହେଲେ ମୋବାଇଲରେ ଏଇ ପ୍ରୋବ୍ଲେମ୍ ହେଇଥାଏ, ଯାହାକି ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି କିମ୍ବା ଆପଣ ଭୁଲରେ ଅନ୍ୟ କୌଣସି ଆପ୍କୁ ସିଲେକ୍ଟ କରିନେବେ, ତାହେଲେ ମୋବାଇଲରେ ପ୍ରୋବ୍ଲେମ୍ ହୁଏ। ଆପ୍ ଓପନ୍ କରିବେ, ସ୍କ୍ରିନ୍ରେ ଏଡ଼୍ ଚାଲିବା ଆରମ୍ଭ ହୋଇଯିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଏଡ଼୍ ଚାଲୁଛି। ତ କ'ଣ କରିବେ? ଏଠୁ ସେଟିଂକୁ ଆସିବେ। ଠିକ୍ ଅଛି, ତ ମୋବାଇଲରେ ସେଟିଂକୁ ଆସିବେ, ପୁଣି ଥରେ ସେଇ ଅପସନ୍କୁ ଆସିବେ, ଆପ୍ସ ଡିଫଲ୍ଟ ଆପ୍ ସିଲେକ୍ଟ କରିବେ, ହୋମ୍ ଆପ୍ରେ କ୍ଲିକ୍ କରିବେ। ସବୁବେଳେ ମନେ ରଖିବେ, ସିଷ୍ଟମ୍ ଲଞ୍ଚର ହିଁ ସିଲେକ୍ଟ କରି ରଖିବେ, କୌଣସି ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ କରିବେନି। ଏଠି ଯଦି ଆପଣଙ୍କୁ ସିଷ୍ଟମ୍ ଲଞ୍ଚର ଛଡ଼ା ଆହୁରି କୌଣସି ଆପ୍ ଶିଖିବାକୁ ମିଳୁଛି, ସେଇ ଆପ୍ରେ କେବେ ସିଲେକ୍ଟ କରିବେନି, ସିଷ୍ଟମ୍ ଲଞ୍ଚର ହିଁ ସିଲେକ୍ଟ କରିବେ। ମୋବାଇଲ ଏ ପ୍ରୋବ୍ଲେମ୍ ହେବନି। ଏବେ ଆପଣ ଯେଉଁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍ ହିଁ ଏଠି ଓପନ୍ ହେବ, ସ୍କ୍ରିନ୍ରେ ଏଡ଼୍ ଚାଲିବନି। ଠିକ୍ ଅଛି, ପୁଣି ଥରେ ସେଟିଂକୁ ଆସିବେ, ତାପରେ ଏଠି ଆପ୍ସକୁ ଆସିବେ, ଚେକ୍ କରିନେବେ ସିଷ୍ଟମ୍ ଆପ୍ ସିଲେକ୍ଟ ହେଲା ନା ନାହିଁ। ହୋମ୍ ଆପ୍ରେ କ୍ଲିକ୍ କରିବେ, ଯେମିତି ସିଷ୍ଟମ୍ ଲଞ୍ଚର ସିଲେକ୍ଟ ହେଇସାରିଛି। ଠିକ୍ ଅଛି, ଏବେ ଫ୍ୟୁଚରରେ ଯେମିତି ଆଗକୁ ଏଇ ପ୍ରୋବ୍ଲେମ୍ ପୁଣି ଥରେ ନ ହେଉ, ସେଥିପାଇଁ କ'ଣ କରିବେ? ଏଠି ଆପଣଙ୍କୁ ଯେଉଁ ବି ଥର୍ଡ଼ ପାର୍ଟି ଆପ୍ ଶିଖିବାକୁ ମିଳୁଛି, ସେଇ ଆପ୍ର ନାଁ ଏଠି ଦେଖିନେବେ। ଏଇ ଆପ୍କୁ ନିଜ ମୋବାଇଲରୁ ହଟେଇବେ, ଡିଲିଟ୍ କରିବେ। କେମିତି କରିବେ? ଆପ୍ର ନାଁ ଦେଖିନେଲେ, ଏବେ ଏଠୁ ବେକ୍ କରିବେ, ପୁଣି ଏଠି ସେଟିଂକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ, ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିନେବେ। ସେଇ ଆପ୍ର ନାଁ ଏଠୁ ଆପଣ ସର୍ଚ୍ଚ କରିପାରିବେ କିମ୍ବା ଏମିତି ଆପ୍ ଖୋଜି ନେବେ। ଇଏ ରହିଲା ସେଇ ଆପ୍, ସିଲେକ୍ଟ କରିବେ, ଏଠୁ ଅନଇନଷ୍ଟଲ୍ କରିବେ, ଡିଲିଟ୍ ହେଇଯିବ ଆପ୍ ଆଉ ଆପଣଙ୍କ ମୋବାଇଲ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ଧରି ନିଅନ୍ତୁ ଫ୍ୟୁଚରରେ ଯଦି ପୁଣି ଥରେ ଏଇ ପ୍ରୋବ୍ଲେମ୍ ଆସିଲା, ଏଇ ସେମ୍ ଟ୍ରିକ୍କୁ ନିଜ ମୋବାଇଲରେ ଆପ୍ଲାଏ କରିବେ, ତ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ଆପଣ ଯେଉଁ ଆପ୍ ଓପନ୍ କରିବେ, ସେହି ଆପ୍ସ ମୋବାଇଲରେ ଓପନ୍ ହେବ, ସ୍କ୍ରିନ୍ ଆଉ ଏଡ଼୍ ଚାଲିବନି, ସ୍କ୍ରିନ୍ ଆଉ ଏଡ଼୍ ଆସିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।